ହରି ଓମ୍। ଧ୍ୟେୟ ସଦା ସବିତୁମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣଂ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟି ହାରି ହିରଣ୍ମୟ ବପୁ ଧୃତ ଶଙ୍ଖ ଚକ୍ର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଶିବାନନ୍ଦ ଆପଣମାନଙ୍କ ପାଖକୁ ନେଇ ଆସୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ମଧ୍ୟ ଭଲରେ ରହିଥାନ୍ତୁ। ପ୍ରଭୁ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତୁ। ତାହେଲେ ଆସନ୍ତୁ, ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। କାଲି ତ ଆଜ୍ଞା ମାନେ ଅମାବାସ୍ୟା ସରିଗଲେ, ଅର୍ଥାତ୍ କୃଷ୍ଣପକ୍ଷ ସରିଗଲା, ବର୍ତ୍ତମାନ ଶୁକ୍ଳପକ୍ଷ ଆଜିଠାରୁ ଆରମ୍ଭ ହେଲା। ଆଜି ପ୍ରତିପଦା ତିଥି ରାତି 2ଟା 14 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ ଦ୍ୱିତୀୟା ତିଥି ଆଜି ଆସିବେ। ତେଣୁ ଆଜିର ତାରିଖକୁ ଯଦି ଆମେ ଦେଖୁଛେ, ତାହେଲେ ଆଜି 19/1/2026 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 25 ମିନିଟ୍ 32 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 28 ମିନିଟ୍ 32 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଯଦି ଆମେ ଦେଖିବା, ତାହେଲେ ଆଜି ସନ୍ଧ୍ୟାରୁ ମାନେ 6ଟା 2 ମିନିଟ୍ ଭିତରେ, ସନ୍ଧ୍ୟା 6ଟା 2 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। କାରଣ ଆଜି ପ୍ରତିପଦା, ଅର୍ଥାତ୍ ଗୋଟିଏ ଘଡ଼ି ମୋଟେ ଆଜି ଜହ୍ନ ଆଜି ରହିବେ। ତେଣୁ ଆଜିର ଘାତବାରକୁ ଯଦି ଦେଖୁଛେ, ତାହେଲେ ଆଜି ମିଥୁନ ରାଶିର ଆଜି ଘାତବାର ରହିଛି। ଆଜିର ଘାତ ଚନ୍ଦ୍ର ସିଂହ ରାଶିର ଆଜି ଘାତ ଚନ୍ଦ୍ର ରହୁଛି। ତେଣୁ ଆଜିର ନକ୍ଷତ୍ର ଦେଖିବା ପାଇଁ ଗଲେ ଆଜି ରହିଛି ଉତ୍ତରାଷାଢ଼ ନକ୍ଷତ୍ର, ଦିନ 11ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଶ୍ରବଣ ନକ୍ଷତ୍ର ଆଜି ଆସିବେ। କିନ୍ତୁ ଆଜିର ଚନ୍ଦ୍ର ମକର ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ମାନେ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି ମକର ରାଶି ଆଜି ରହିବ। ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆଜ୍ଞା, ଜନ୍ମ ମୃତ୍ୟୁ ତ ଦୁଇଟା ଏକ ସତ୍ୟ ନା, ତେଣୁ ତାଙ୍କୁ କେତେ ପାଦ ପୁଷ୍କର ଦୋଷ ଲାଗୁଛି ଦେଖିବା ଯଦି, ଆଜି ଦିନ ମାନେ ସୂର୍ଯ୍ୟ ଉଦୟରୁ ଦିନ 11ଟା 52 ମିନିଟ୍ ମଧ୍ୟରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଦୁଇଟା ମାନେ 11ଟା 52 ମିନିଟ୍ ପରେ ଦୁଇଟା ମାନେ ରାତି 2ଟା 14 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ରାତ୍ର 2ଟା 14 ମିନିଟ୍ ପରେ ଯେତେବେଳେ ଦ୍ୱିତୀୟା ତିଥି ଆସିବ, ସେତେବେଳେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେ ଆଜି ଦେଖୁଛେ ଶ୍ରାଦ୍ଧ ଯଦି ଆମେ ଆଜି କରିବା, ତାହେଲେ ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ପ୍ରତିପଦା ତିଥି ରହିଥିବା ହେତୁ ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁକାଳ ରହିଛି ସକାଳ ମାନେ ସୂର୍ଯ୍ୟ ଉଦୟରୁ 7ଟା 48, ନାଇଁ ଆଜ୍ଞା, ସୂର୍ଯ୍ୟ ଉଦୟରୁ ନୁହଁ, ଆଜି 7ଟା 48ରୁ 9ଟା 1 ମିନିଟ୍ ଭିତରେ ଆଜି ଗୋଟେ ରାହୁକାଳ ଭୋଗ, ସକାଳୁ ଆଜି ରାହୁକାଳ ଭୋଗ ରହୁଛି। ସମାନ ଭାବରେ ମଧ୍ୟ ସେଇ 7ଟା 48ରୁ 9ଟା 12 ମିନିଟ୍ ଭିତରେ ଆଜି କାଳବେଳା ମଧ୍ୟ ଭୋଗ ରହୁଛି। ତେଣୁ ଆଜି ରାହୁକାଳ ଏବଂ କାଳବେଳା ଦୁଇଟା ଯାକ ଏକା ସମୟରେ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଏ ସମୟ ଭିତରେ ଆପଣମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ। ଆରମ୍ଭ କରିବା କେତେବେଳେ ନା ଆଜିର ଅମୃତ ବେଳା। ଅମୃତ ବେଳା ରହିଛି ସୂର୍ଯ୍ୟ ଉଦୟରୁ 7ଟା 47 ମିନିଟ୍ ଭିତରେ ଆଜି ରହୁଛି। ଆଜି ଅମୃତ ବେଳା ରହୁଛି, କାରଣ 7ଟା 48 ପରେ କାଳବେଳା ଆଉ ରାହୁ କାଳ ପଡ଼ିଯାଉଛି। ତେଣୁ 7ଟା 47 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ରହୁଛି। 10ଟା 52ରୁ 1ଟା 6 ମିନିଟ୍ ଭିତରେ ଗୋଟେ ଲମ୍ବା ସମୟ ମଧ୍ୟ ଆମମାନଙ୍କ ପାଇଁ ଗୋଟେ ଶୁଭ ସମୟ ଆଜି ରହୁଛି। ତାପରେ ଦେଖିବା ପାଇଁ ଗଲେ ମଧ୍ୟାହ୍ନ 3ଟା 19ରୁ 4ଟା 49 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ଗଲେ ଶୁଭ ସମୟ। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ରହୁଛନ୍ତି ଦିନରେ ତ ଆଜ୍ଞା ମାହେନ୍ଦ୍ର ବେଳା ଆଜି ନାହିଁ।
ଯଦି ଆମେ ଆଜି ରାତିରେ ଦେଖିବା, ତାହେଲେ ରାତି 7ଟା 16 ମିନିଟରୁ 8ଟା 59 ମିନିଟ୍ ଭିତରେ ଆଜି ରହୁଛି କ'ଣ ନା ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଏଇ ଶୁଭ ସମୟ ଭିତରେ ବର୍ତ୍ତମାନ ଆଜ୍ଞା ଶୁକ୍ଳପକ୍ଷ ଚାଲି ଆସିଲା। କେଉଁମାନେ ଧର କରିବାର ଅଛି, ପୂଜା ପାଠ କରିବାର ଅଛି, ସେମାନେ ବି ପୂଜା ପାଠ କରନ୍ତୁ। ଶୁଭ ସମୟ ଦେଖି ଆପଣମାନେ ପୂଜା ପାଠ ଆରମ୍ଭ କରନ୍ତୁ, ନଚେତ ବାହାରକୁ ଯାତ୍ରା ମଧ୍ୟ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଯେଉଁ ପ୍ରକାର କାର୍ଯ୍ୟରେ କିଛି ବିଳମ୍ବ ରହୁଥିଲା, ଆଜି ସେ କାମରେ ଆପଣଙ୍କୁ ସହାୟତା ମିଳିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ। ପ୍ରଥମତଃ ମେଷ ରାଶିରେ ଦଶମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ, କାରଣ ମକର ରାଶିରେ ଅହୋରାତ୍ର ଚନ୍ଦ୍ର ଭୋଗ ରହିଛନ୍ତି। ଦଶମ ଚନ୍ଦ୍ରର ଭୋଗ ହେତୁ ଆଜି ଦେଖିବେ ଯେକୌଣସି ଆଜି ଆପଣମାନେ କାମ ବି କରିବେ, ସେ କାମରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ ବା କିଛି ଖୁସି ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନିଜର କିଛି ପ୍ରାଇଭେଟ୍ ସେକ୍ଟରରେ ଯଦି ଆପଣମାନେ କାମ କରୁଛନ୍ତି ମଧ୍ୟ ବହୁତ ଆପଣଙ୍କୁ ଖୁସି ଆଜି ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଶ୍ରଦ୍ଧା ମିଳିବ। ଭାବିଥିବା କାମ ଟିକେ ବିଳମ୍ବ ରହିବ, କିନ୍ତୁ ବହୁତ କାମରେ ଆଜି ଆପଣଙ୍କୁ ବହୁତ ଖୁସି ଆଜି ମିଳିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଏତେଟା ଆସିବ ନାହିଁ। ଗୃହରେ ମଧ୍ୟ କିଛି ଉତ୍ସବ ରହିପାରେ, କିଛି ଗୋଟେ ଶୁଭ କାର୍ଯ୍ୟ ପାଇଁ ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ଦୂରସ୍ଥାନକୁ ଯାତ୍ରା କରିବେ, ମାନେ ଯେଉଁ ପ୍ରକାର ଦେଖିବେ କିଛି ଋଣ ରହିଥିଲା, ଆଜି ଋଣ ପରିଶୋଧ କରିବାର ମଧ୍ୟ ଯୋଗ ରହୁଛି। ବ୍ୟବସାୟରେ ଲାଭ ଆଜି ମଧ୍ୟ ରହିବ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ଅଳ୍ପ କିଛି ଅଶାନ୍ତି ଟିକେ ରହିବ, କିନ୍ତୁ ବହୁତ ସମୟ ଆଜି ଶାନ୍ତି ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ବଢ଼ିଆ ଆଜି ମଧ୍ୟ ରହୁଛି। ତେଣୁ ଆପଣମାନେ କିଛି ଚିନ୍ତା କରନ୍ତୁନି। ଦେଖିବେ ଯେଉଁମାନଙ୍କର ଭରଣୀ ନକ୍ଷତ୍ର, ଅର୍ଥାତ୍ 2/1 ଯେଉଁମାନଙ୍କର ରାଶି ଏବଂ ନକ୍ଷତ୍ର ରହୁଛି, ଆଜି ଭରଣୀ ନକ୍ଷତ୍ର ବାଲା ଆଜି ଆପଣମାନେ ଟିକେ ସତର୍କ ଟିକେ ରହିବେ। ତାପରେ ଆପଣମାନଙ୍କର ଦେଖନ୍ତୁ ଶୁଭ ରଙ୍ଗ ବି ଯଦି ଦେଖିବେ, ତାହେଲେ ଆଜି ଶୁଭ ରଙ୍ଗ ରହୁଛି ଆଜି ଧଳା। ଆଜି ଆପଣଙ୍କର ଭାଗ୍ୟ 6% ଆଜି ଆପଣଙ୍କର ଭାଗ୍ୟ ଆଜି ରହିବ। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ବୃଷ ରାଶି, ନବମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଦେଖିବେ ଆଜି କିଛି ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ପାରିବାରିକ ଖୁସି ମିଳିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ବିଭିନ୍ନ ପ୍ରକାର କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଶତ୍ରୁମାନେ ଲାଗିକିରି ରହିବେ, କିନ୍ତୁ ଶତ୍ରୁମାନଙ୍କର ଉପଦ୍ରବ ଆଜି ଆପଣଙ୍କୁ ଏତେଟା ଆସିବ ନାହିଁ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଦେବଦର୍ଶନ, ତୀର୍ଥାଟନ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଶୁଭ ଆଲୋଚନାରେ ଭାଗ ନେଇ ଆପଣମାନେ ମଧ୍ୟ ଆଜି ଖୁସି ଆଜି ରହିବେ। ଯଦି ଆପଣ ସକ୍ଷମ ଅଛନ୍ତି କିଛି କିଣାକିଣି କରିବା ପାଇଁ, ଆଜି କିଛି କିଣାକିଣି କରନ୍ତୁ। କିଣାକିଣି ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ପାରିବାରିକ ଜଞ୍ଜାଳ ଆଜି ଟିକେ ଦେଖା ଦେଇପାରେ। ତଥାପି ଆଜି ଆପଣମାନେ ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ଟିକେ ରହି ମାନେ ରୁହନ୍ତୁ। ଦେଖିବେ କର୍ମକ୍ଷେତ୍ର ଉପରେ ପରିଶ୍ରମର ଭାର ଟିକେ ଅତ୍ୟଧିକ ରହିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ଶ୍ରଦ୍ଧା ଆଜ୍ଞା ମିଳିବ, କିନ୍ତୁ ନିନ୍ଦକମାନେ ଆଜି ଆପଣଙ୍କୁ ନିନ୍ଦା ଆଜି କରିପାରନ୍ତି। ତଥାପି ବହୁତ ସମୟ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ଆଉ ଯେଉଁମାନଙ୍କର ଦେଖିବେ କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଯେଉଁମାନଙ୍କର ରହୁଛି 4/2, ରୋହିଣୀ ବୃଷ ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ନୀଳ କିମ୍ବା ଧଳା। ଆପଣମାନଙ୍କର ଶୁଭ ସଂଖ୍ୟା ବା ଆଜି ଆପଣଙ୍କର ଭାଗ୍ୟ ଦେଖିବା ପାଇଁ ଗଲେ ଆଜି 5ରୁ 6% ଆଜି ଆପଣଙ୍କର ଭାଗ୍ୟ ରହୁଛି। ତେଣୁ ଆପଣମାନଙ୍କର ସବୁ ସମସ୍ୟା ରହୁଛି ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର ସମସ୍ୟା ବହୁ ସମାଧାନ ହେଇଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିରେ ଆଜି ଅଷ୍ଟମ ଚନ୍ଦ୍ର ଆପଣଙ୍କୁ ଭୋଗ। ତା ସହିତ ଦେଖିବା ପାଇଁ ଗଲେ ଆଜି ଆପଣଙ୍କର ମଧ୍ୟ ଘାତ ବାର ଆଜି ଭୋଗ ହେବା ପାଇଁ ରହୁଛି। ସୋମବାର ରହିଛି ନା, ତେଣୁ ଆଜି ଗୋଟେ ବିଭିନ୍ନ ପ୍ରକାର କାମ ଗୁଡ଼ାକ ଆଜି ଟିକେ ଦେଖି ଚାହିଁକି ଆଜି କରନ୍ତୁ। ଯାହାକୁ ଯାହା କିଛି କଥା ଆପଣମାନେ କହୁଥିଲେ, ଯେଉଁ କଥା ଗୁଡ଼ାକ ଆପଣଙ୍କ ରହିଯାଉ ମାନେ ହେଇଯାଉଥିଲା, ଆଜି ସେ କଥାରେ କାମ ହେବା ଟିକେ ବିଳମ୍ବ ରହିବ। ମାନସିକ ଆଘାତ ମଧ୍ୟ ଆଜି ଦେଖାଦେଇପାରେ। ଦୂରସ୍ଥାନକୁ ଯାତ୍ରା କଲେ ଗାଡ଼ି ମଟର ଚଳାଚଳିରେ ସାବଧାନ ଟିକେ ରୁହନ୍ତୁ।
ଦେଖି ଚାହିଁ ଆଜି ବାଟ ଯିବା ଆସିବା କରନ୍ତୁ, ନଚେତ୍ କିଛି ଦୁର୍ଘଟଣାଗ୍ରସ୍ତର ମଧ୍ୟ ଆଜି ଯୋଗ ରହୁଛି। ଶାରୀରିକ ଅସୁସ୍ଥତା ଅଳ୍ପ ଆଜି କିଛି ଅନୁଭବ କରିବେ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ଶୁଭ ଖବର ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। କିଛି ଉଚ୍ଚ ଆଶା ଆଜି ପୂର୍ଣ୍ଣ ହେବାର ଟିକେ ବିଳମ୍ବ ଟିକେ ରହିବ। ବ୍ୟବସାୟୀରେ ଲାଭର ପରିମାଣ ଟିକେ ଆଜି ଅଳ୍ପ ଟିକେ ଆଜି ରହିବ, କିନ୍ତୁ କୌଣସି କାମ ପାଇଁ ଆଜି ଖର୍ଚ୍ଚାନ୍ତର ଯୋଗ ରହୁଛି। ତେଣୁ ଆଜି ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। କିଛି ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର ରହିପାରେ। ମାତ୍ର ଆପଣ ଦେଖିବେ ଆଜି ସବୁ ଥିବ, କିନ୍ତୁ ଆଜି ମାନେ ଏକଲାପଣ ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କର ଶ୍ରଦ୍ଧା ଆଜ୍ଞା ମିଳିବ। ମହିଳାମାନେ ମଧ୍ୟ କେତେକାଂଶରେ ମାନସିକ ଚିନ୍ତା ତାଙ୍କୁ ଆଜି ଟିକେ ଦେଖା ଦେଇପାରେ। ତଥାପି କୋର୍ଟ କଚେରୀ ମାମଲାରେ ଆଜ୍ଞା ପଡ଼ିଛନ୍ତି, ଭାବିଥିଲେ ଆଜି କିଛି ଖୁସି ଖବର ଆସିବା ପାଇଁ, ଆଜି ଖୁସି ଖବର ମିଳିବାର ଟିକେ ବିଳମ୍ବ ଟିକେ ରହିବ। ଆଜି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଆଜ୍ଞା ହୁଅନ୍ତୁ ନାହିଁ। କାହିଁକିନା ଅଧୈର୍ଯ୍ୟ ହେଲା ନା ଆପଣ ଦେଖିବେ ବହୁତ ମାନସିକ ଅଶାନ୍ତି ଦେଖାଦେବ। ତେଣୁ ଧୈର୍ଯ୍ୟର ସହ ଆଜି ପରିସ୍ଥିତିକୁ ମୁକାବିଲା କରନ୍ତୁ, ସମୟକୁ ଆଜ୍ଞା ଅପେକ୍ଷା କରନ୍ତୁ। ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଆଗକୁ ଆସୁଛି। ଦେଖିବେ ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ରହିଛି ଗୋଲାପୀ କିମ୍ବା ସବୁଜ। ଆପଣମାନଙ୍କର ଆଜି 3% ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ରହିବ। ତେଣୁ ଏଇ ଯେଉଁ ସମସ୍ୟା ଆଜ୍ଞା କିଛି ରହୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ମା ବଗଳାମୁଖୀଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ବହୁତ ଶତ୍ରୁ ଆଜି ମିତ୍ରତାର ବନ୍ଧୁତାର ହାତ ଆଜି ଆପଣଙ୍କୁ ବଢ଼େଇବେ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶିରେ, କର୍କଟ ରାଶି ପ୍ରତି ଦେଖନ୍ତୁ ଆଜି ସପ୍ତମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ରହୁଛି, ବହୁତ ବଢ଼ିଆ ରହୁଛି। ଆଜି କିଛି କାମରେ ଆପଣଙ୍କୁ ଆଜି ଖୁସି ମିଳିବ, ଶରୀର ସୁସ୍ଥ ମଧ୍ୟ ରହିବ। ବ୍ୟବସାୟୀରେ ଲାଭ ଆଜି ଟିକେ ଅଳ୍ପ ରହୁଛି, ତଥାପି ଆଜି ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ଦୂରଯାତ୍ରା ଯୋଗ ମଧ୍ୟ ରହୁଛି। କିଛି ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆପଣମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଲୋକମାନଙ୍କ ପାଖରେ ଆଜି ମଧ୍ୟ ପ୍ରକାଶ ପାଇବ। ଆଉ ଲୋକମାନଙ୍କ ପାଖରେ ଆଜି ବହୁତ ଆଜି ଆପଣଙ୍କୁ ମଧ୍ୟ ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ଖଟେଇ ଦେଖିବେ କେତେ ଗୁଡ଼ିଏ କାମକୁ ଆଜି ସହଜରେ କରିବାର ଆପଣମାନେ ଆଜି ମଧ୍ୟ ମାନେ ସହଜ ଆଜି ଆପଣଙ୍କର ହେଇଯିବ। କୋର୍ଟ କଚେରୀ ମାମଲାରେ ମଧ୍ୟ କିଛି ଖୁସି ଖବର ମଧ୍ୟ ମିଳିବ। ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା କରୁଥିଲେ, ଆଜି ଦେଖିବେ ଶତ୍ରୁମାନଙ୍କର ଆଜି ଉପଦ୍ରବ ଟିକେ ଆଜି କମ୍ ରହିବ। ମାତ୍ର ନିନ୍ଦୁକମାନେ ତ ଆଜି ନିନ୍ଦା କରିବେ, ତଥାପି ଆପଣମାନଙ୍କ ଆଜି ବହୁତ ଖୁସି ଆଜି ଆପଣ ରହିବେ। ଏବଂ ଦେଖିବା ପାଇଁ ଗଲେ ବି ଦେଖିବେ ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ମାନମନାନ୍ତର ରହୁଥିଲା, ଆଜି ପରିବାର ଭିତରେ ଆଜି ଗୋଟେ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନ ଆଜି ଖୁସିମୟ ରହିବ। ନୂଆ ବାଣିଜ୍ୟ ଆରମ୍ଭ କରିପାରନ୍ତି। ଦେଖନ୍ତୁ, ପିଲାମାନଙ୍କ ପାଇଁ ମଧ୍ୟ ଆଜି ମନ ଭିତରେ ବହୁତ ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ବହୁତ ଆନନ୍ଦ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ବଢ଼ିଆ ରହୁଛି। ଆଜି ଯେଉଁମାନଙ୍କର ଅଶ୍ଳେଷା କର୍କଟ, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଭାଗ୍ୟ ପ୍ରତିଶତ ଆଜି 8% ଆଜି ରହୁଛି। ଆପଣଙ୍କର ଭାଗ୍ୟ ଭଲ ରହୁଛି ଆଜି ଆପଣଙ୍କ ପାଇଁ। ତେଣୁ ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନେ ଆପଣମାନେ ଟିକେ ସତର୍କ ରୁହନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶିରେ ଆଜି ଷଷ୍ଠ ଚନ୍ଦ୍ର ଆପଣଙ୍କୁ ଭୋଗ। ଷଷ୍ଠ ଚନ୍ଦ୍ର ବି ଦେଖିବା ପାଇଁ ଗଲେ ବି ଆଜି ଭଲ ଆୟ ଆଜି ଆପଣଙ୍କର ରହୁଛି। ବ୍ୟବସାୟରେ ଲାଭ ଆଜି ମିଳିବ, ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ। କୌଣସି କଥାକୁ ନେଇ ଆଜି ଟିକେ ମନ ଭିତରେ ଚିନ୍ତା ଆଜି ଟିକେ ଦେଖାଦେବ। ମୋତେ ନିଜର ମାନେ କରିଥିବା କର୍ମକୁ ନେଇ ଆଜି ଟିକେ ମାନେ ଆପଣଙ୍କୁ ଅନୁଶୋଚନା କରିବା ପାଇଁ ପଡ଼ିପାରେ। ଶତ୍ରୁମାନଙ୍କର ସମସ୍ୟା ଟିକେ ଦେଖାଦେବ। ମାନେ ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ଶାରୀରିକ କଷ୍ଟ ଟିକେ ଆଜି ଆପଣଙ୍କୁ ଦେଖା ଦେଇପାରେ। ସତର୍କ ଟିକେ ଆଜି ରୁହନ୍ତୁ। ପରିବାର ଭିତରେ ବହୁତ ଶ୍ରଦ୍ଧା ମିଳିବ। କିଛି ନୂଆ କାମ ବା ଯୋଜନାମାନ ପ୍ରସ୍ତୁତ କରିବେ, ନୂଆ ଯୋଜନାରେ ବି ଆଜି ବହୁତ ଲାଭ ମଧ୍ୟ ମିଳିବ। ଦେଖିବେ ଯେଉଁ ଫ୍ୟୁଚର ପ୍ଲାନିଂ ଆପଣମାନେ କରୁଛନ୍ତି, ଆଜି ଫ୍ୟୁଚର ପ୍ଲାନିଂ କରନ୍ତୁ, ଆଜି ବହୁତ ଆଜି ଆପଣଙ୍କୁ ଲାଭ ମିଳିବ। କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଆପଣଙ୍କର ଅଳସୁଆମୀ ଭାବ ହେତୁ କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ନଷ୍ଟ ମଧ୍ୟ, ମାନେ ଆଜି କିଛି ଦ୍ରବ୍ୟ ଆଜି ହରେଇ ପାରିବାର ଗୋଟେ ଯୋଗ। ତେଣୁ ଟିକେ ଆଜି ସତର୍କ ରୁହନ୍ତୁ। ବିଭିନ୍ନ ପ୍ରକାର କାମରେ ବି ଆଜି ଆପଣଙ୍କୁ ଟିକେ ମାନେ ବିରୋଧ ଆଜି ଆପଣଙ୍କୁ ଆସିବ। ତେଣୁ ପିଲାମାନଙ୍କ ସକାଶେ ମଧ୍ୟ ମନ ଭିତରେ ବହୁତ ଆଜି ଆପଣଙ୍କ ଶ୍ରଦ୍ଧା ରହିବ। ଦେଖିବେ ତାଙ୍କର କଥାକୁ ନେଇ ଆଜି ଗୋଟେ କିଛି ନା କିଛି କାମରେ ଗୋଟେ ଅସନ୍ତୁଷ୍ଟ ଆଜି ରହିବାର ଗୋଟେ ଯୋଗ ରହୁଛି।
ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବା ଟିକେ କମ୍ ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଯଦି ଆମେ ଦେଖୁଛେ, ତାହେଲେ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା କିମ୍ବା ହଳଦୀ। ଆପଣମାନଙ୍କର ଆଜି ଭାଗ୍ୟ ଆପଣମାନଙ୍କୁ ଆଜି 5% ଭାଗ୍ୟ ଆଜି ଆପଣଙ୍କର ସପକ୍ଷରେ ରହୁଛି। ଆପଣ ତେଣୁ ଏଇ ଯେଉଁ ପ୍ରକାର ଆଜ୍ଞା ମାନସିକ ଟିକେ କଷ୍ଟ ଯେଉଁ ଭୋଗିବାର ରହୁଛି, ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ଆପଣମାନେ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, ଆପଣଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶି, ଷଷ୍ଠ ରାଶି, ରାଶିଚକ୍ରର କନ୍ୟା ରାଶି ପ୍ରତି ଦେଖିବା ଯଦି ପଞ୍ଚମ ଚନ୍ଦ୍ର ଆଜ୍ଞା ଆପଣଙ୍କର ଭୋଗ। ପଞ୍ଚମ ଚନ୍ଦ୍ରରେ ଆଜି ବି କିଛି କାମରେ ବି ଆଜି ଆପଣଙ୍କୁ ଖୁସି ଖବର ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅଳ୍ପ କିଛି ଆଜି ଅନୁଭବ କରିବେ। ବ୍ୟବସାୟରେ ଲାଭର ପରିମାଣ କମ୍ ରହିବ, କିନ୍ତୁ ଗୋଟେ ଭଲ ଖବର, ଆଶା କରିଥିବା କାମ ଆଜି ମଧ୍ୟ ଆପଣଙ୍କର ହେଇଯିବ। ଦୂରସ୍ଥାନକୁ ଯାତ୍ରା କରିବେ। କିଛି ବିଦ୍ୱାନ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ମଧ୍ୟ ମିଳାମିଶା ଆଜି ଆପଣ କରିପାରନ୍ତି। ଗୋଟେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ଆଜି ମଧ୍ୟ ରହିବ। ଯେଉଁ କାମ ଗୁଡ଼ାକ ଆପଣଙ୍କର ପେଣ୍ଡିଂ ହେଇ ରହୁଥିଲା, ଆଜି ସେ କାମ ଆଜି କେତେ କାଂଶରେ ଚଳଚଞ୍ଚଳ ଆଜି ରହିବ। ପ୍ରାଇଭେଟ୍ ସେକ୍ଟରରେ ଯଦି ଆପଣମାନେ କାମ କରୁଛନ୍ତି, ଆଜି ଲାଭ ପରିମାଣ ଟିକେ କମ୍ ରହିବ, କିନ୍ତୁ ବହୁତ ପରିଶ୍ରମ ଟିକେ ଆଜି ରହିବ। କିନ୍ତୁ ବହୁତ ଲାଭ, ମାନେ ବହୁତ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଦେଖିବେ, ଜଣେ ପୁରାତନ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଅଳ୍ପ ହେଉ ମଧ୍ୟ, ମାତ୍ର ଥଣ୍ଡାଜନିତ ରୋଗ ଟିକେ ଦେଖା ଦେଇପାରେ। ତେଣୁ ଶରୀର ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ। ବର୍ତ୍ତମାନ ତ ଆଜ୍ଞା ଶୀତ ପଡ଼ିଛି, ତେଣୁ ଆପଣମାନେ ଟିକେ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଆପଣମାନେ ତାର ପ୍ରତିକାର ମଧ୍ୟ କରନ୍ତୁ। ଆଉ ପିଲାମାନଙ୍କର ଜଞ୍ଜାଳ ମଧ୍ୟ ଆଜି ଟିକେ ଦେଖାଦେବ। ଗୃହରେ ମଧ୍ୟ ଯେଉଁ ଅଶାନ୍ତି ଚାଲିଥିଲା, ଆଜି କେତେକାଂଶରେ ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂର କରିବାରେ ବି ସେମାନେ ସକ୍ଷମ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ଲାଭଦାୟକ ମଧ୍ୟ ରହିବ। ତେଣୁ ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ଆଜି ଶୁଭ ରଙ୍ଗ ବି ଯଦି ଦେଖୁଛେ, ତାହେଲେ ଆଜି ରହୁଛି ବାଦାମୀ ରଙ୍ଗ। ଆପଣମାନଙ୍କର ଶୁଭ ମାନେ ଯେଉଁ ଆପଣ ଭାଗ୍ୟ ଆଜି ଆପଣମାନଙ୍କର ସପକ୍ଷରେ ଆଜି 6% କିମ୍ବା 7% ଆଜି ଭାଗ୍ୟ ରହିବ। ତେଣୁ ମଧ୍ୟମ ଧରଣର ଫଳଭୋଗ। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆର୍ଥିକ ସମସ୍ୟା କେତେକାଂଶରେ କଟିଯିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିରେ ବି ଦେଖିବା ପାଇଁ ଗଲେ ଆଜି ଚତୁର୍ଥ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ। ଦେଖିବା ପାଇଁ ଗଲେ ଆଜି କିଛି ନା କିଛି କାମରେ ଆଜି ଟିକେ ମାନସିକ କ୍ଲେଶ ଆଜି ଟିକେ ରହିବ। ଭାବିଥିବା କାମ ଆଜି ଟିକେ ହବାରେ ବିଳମ୍ବ ଟିକେ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ସୁସମ୍ପର୍କ ମିଳିବା ଟିକେ କଷ୍ଟଦାୟକ ରହିବ, କିନ୍ତୁ ଆଜି କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ। କିଛି କାମରେ ମଧ୍ୟ ଆଜି ଆପଣଙ୍କୁ କିଛି ବିରୋଧ ମଧ୍ୟ ଆଜି ଆସିପାରେ। ତେଣୁ ଆଜି ଦେଖନ୍ତୁ, ଆଜି ଆପଣଙ୍କୁ ବହୁତ କାମରେ ଟିକେ ସତର୍କତା ସହ ଆଜି କାମ କରିବା ପାଇଁ ପଡ଼ିବ। ନଚେତ୍ ଅଚାନକ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ ଆଜ୍ଞା। ଅଚାନକ ନିଷ୍ପତ୍ତି ଆଜି ଆପଣଙ୍କ ପାଇଁ ଏତେଟା ଶୁଭଦାୟକ ଆସିବ ନାହିଁ। ବନ୍ଧୁ ବିରୋଧ ମଧ୍ୟ ଆଜି ରହିବ। ମାତ୍ର ତୀର୍ଥଯାତ୍ରା କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ, ଦେବଦର୍ଶନ, କିଛି ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ବି କିଛି ନା କିଛି କଥାରେ ମଧ୍ୟ ଆଜି ବହୁତ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଆଜି ଦୂରୀଭୂତ ରହିବ। କିନ୍ତୁ ଦେଖିବା ଯେ ଆର୍ଥିକ କ୍ଷେତ୍ରରେ ଦେଖିବା ପାଇଁ ଗଲେ, ଆର୍ଥିକ କ୍ଷେତ୍ରରେ ଆଜି ଏତେଟା ଲାଭ ଆସିବ ନାହିଁ। କିଛି ହଠାତ୍ ଗୋଟେ ଖର୍ଚ୍ଚାନ୍ତର ବି ଯୋଗ ଆଜି ରହୁଛି। କିଛି ଦ୍ରବ୍ୟ ବି ଆଜି ଆପଣଙ୍କୁ କିଣାକିଣି କରିବା ପାଇଁ ପଡ଼ିପାରେ। ତେଣୁ ଆପଣମାନେ ଯାହା ବି କିଣାକିଣି କରୁଛନ୍ତି, ଆଜି ଟିକେ ଦେଖି ଚାହିଁକି କିଣା ବିକା କରନ୍ତୁ, ନଚେତ ଆଜି କିଛି ଆପଣଙ୍କୁ ଲସ୍ ମଧ୍ୟ ଆଜି ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ଟିକେ ରହିବା ଟିକେ କମ୍ ରହୁଛି। ତେଣୁ ଯେଉଁମାନଙ୍କର ବିଶାଖା ତୁଳା, ସେମାନେ ଆଜି ଟିକେ ସତର୍କ ଟିକେ ଆଜି ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗକୁ ଦେଖିବା ଯଦି, ଆଜି ଶୁଭ ରଙ୍ଗ ରହୁଛି ଗୋଲାପୀ ନଚେତ ଧଳା। ଆପଣଙ୍କ ପାଇଁ ଆପଣଙ୍କର ଭାଗ୍ୟ ଆଜି 7%। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଆଜି ଦେଉଛି। ତେଣୁ ସମସ୍ୟା ଯେଉଁ ରହୁଛି ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ନଚେତ୍ ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ନା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଚକ୍ରର ଅଷ୍ଟମ ରାଶିରେ ବିଛା ରାଶି।
ତୃତୀୟ ଚନ୍ଦ୍ର ଆପଣଙ୍କର ବି ଆଜି ଆପଣଙ୍କ ଭୋଗ। ଦେଖିବେ, ଯେଉଁ ଶରୀର ଟିକେ ମାନେ ଅସୁସ୍ଥ ରହିଥିଲା, ଆଜି ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିଛି କାମରେ ମଧ୍ୟ ଆଜି ମାନସିକ ଶାନ୍ତି ମିଳିବ। ବ୍ୟବସାୟରେ ମଧ୍ୟ ଆଜି ଲାଭର ପରିମାଣ ଯଥାରଥରେ ଆଜି ରହୁଛି, କିନ୍ତୁ ଆଜି ଅର୍ଥ ସମସ୍ୟା ଆଜି ଏତେଟା ଆସିବ ନାହିଁ। ବନ୍ଧୁ ଦ୍ୱାରା ଲାଭ, ଦୂର ସମ୍ପର୍କୀୟଙ୍କ ସହିତ ସୁସମ୍ପର୍କ ସ୍ଥାପନା ରହିବ। ସାହି ପଡ଼ିଶାମାନଙ୍କ ସହିତ ବହୁତ ବଢ଼ିଆ ସମ୍ପର୍କ ରହିବ। କିଛି ଆଜି କିଣାକିଣି ମଧ୍ୟ ଆଜି କରିପାରନ୍ତି। ଦେବଦର୍ଶନ, ତୀର୍ଥାଟନ, ମାନେ ଉଚ୍ଚ ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହୁଛି। ଦେଖିବେ, ବହୁତ ଦିନ ହେଲା ଯେଉଁ ବିବାଦ ଘେରରେ ଆପଣମାନେ ରହିଥିଲେ, ଆଜି କେତେକାଂଶରେ ବିବାଦିତ ମାନେ ବିବାଦରୁ ଆଜି ମୁକ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାତ୍ର ଦେଖନ୍ତୁ, ବାହାରକୁ ଯାଉଛନ୍ତି, ତୃତୀୟ ଚନ୍ଦ୍ର ରହୁଛି ସତ, ବାହାରକୁ ଯାଉଛନ୍ତି, ଟିକେ ଦେଖି ଚାହିଁ ଯାତ୍ରା କରିବେ। ଯାନ୍ତ୍ରିକ ତ୍ରୁଟି ଆଜି ଟିକେ ଦେଖାଦେଇପାରେ ବା କାର୍ଯ୍ୟକ୍ଷେତ୍ର ଉପରେ ପହଞ୍ଚିବାର ଆଜି ଟିକେ ବିଳମ୍ବ ରହିବ। ତେଣୁ କର୍ମକ୍ଷେତ୍ର ଉପରେ ବି ଆଜି କିଛି ପ୍ରଶଂସା ପାଇଲେ ମଧ୍ୟ କିଛି ଗୋଟେ ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଆସିପାରେ। ମହିଳାମାନଙ୍କ ପାଇଁ କେତେକାଂଶରେ ସମୟଟା ବହୁତ ବଢ଼ିଆ ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଚିନ୍ତାର ଭାବ ଟିକେ ଆଜି ଆସିପାରେ, ତେଣୁ ପିଲାମାନଙ୍କର ଯତ୍ନବାନ ଟିକେ ଆଜି ହୁଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ହେଇଯିବ। ତେଣୁ ଯଦି ଆମେ ଆଜି ଦେଖୁଛେ, ଯେଉଁମାନଙ୍କର ଜ୍ୟେଷ୍ଠା ବିଛା, ଜ୍ୟେଷ୍ଠା ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଆଜି ରହୁଛି ଲାଲ ରଙ୍ଗ, ଶୁଭ ରଙ୍ଗ ରହୁଛି। ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ଆଜି 5ରୁ 6% ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ରହିବ। ଆପଣଙ୍କର ଏଇ ଯେଉଁ ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ଆପଣଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ନବମ ରାଶି ଧନୁ ରାଶି ପ୍ରତି ଆଜି ଦ୍ୱିତୀୟ ଚନ୍ଦ୍ର ଆପଣଙ୍କୁ ଭୋଗ, କିନ୍ତୁ ଦେଖିବେ କିଛି କାମରେ ଆଜି ଆପଣଙ୍କୁ ସମ୍ମାନ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ମାତ୍ର ଯାତ୍ରା ଟିକେ ବିଳମ୍ବ ଟିକେ ରହିବ। ଦ୍ୱିତୀୟ ଚନ୍ଦ୍ର ରହୁଛି, ତେଣୁ ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଗାଡ଼ି ମଟର ଚଳାଚଳିରେ ସାବଧାନତା ଟିକେ ରୁହନ୍ତୁ। ଅତ୍ୟଧିକ କାହା ଉପରେ ଆଜି କ୍ରୋଧ ଆପଣମାନେ କରନ୍ତୁ ନାହିଁ, ନଚେତ କ୍ରୋଧ ପାଇଁ ଆଜି କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ ହରାଇବା ପାଇଁ ପଡ଼ିପାରେ। ନୂତନ ବନ୍ଧୁ ସ୍ଥାପନ ରହିବ ବା ଯେଉଁ ପ୍ରକାର ଦାମ୍ପତ୍ୟ କଳହ ଲାଗି ରହୁଥିଲା, ଆଜି ଦାମ୍ପତ୍ୟ ଖୁସି ଆଜି ଆପଣଙ୍କୁ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ବହୁତ ସୁସମ୍ପର୍କ ମଧ୍ୟ ରହିବେ। ନୂଆ ନୂଆ କାମ କରିବାରେ ବି ଆଜି ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। କିଛି କାର୍ଯ୍ୟରେ ଆଜି ଅହେତୁକ ବିଳମ୍ବ ରହିବ, କିନ୍ତୁ କାମ ଆପଣଙ୍କର ବହୁତ ଆଜି ବଢ଼ିଆ ବଢ଼ିଆ ହେଇଯିବ। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ମାତ୍ର ଶତ୍ରୁମାନେ ଟିକେ ଆଜି ଆଜ୍ଞା ଲାଗି ରହିବେ, ତେଣୁ ଶତ୍ରୁଙ୍କ ପ୍ରତି ଆପଣମାନେ ଟିକେ ଆଜି ସାବଧାନ ରୁହନ୍ତୁ। ଅଚାନକ କୌଣସି ପ୍ରକାର କାର୍ଯ୍ୟ ଆଜି ଆପଣମାନେ କରନ୍ତୁ ନାହିଁ, ଭାବିଚିନ୍ତିକିରି କାର୍ଯ୍ୟ କରନ୍ତୁ। ନଚେତ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣମାନେ ଆଜି କିଛି ପରାମର୍ଶ ନେଇ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ପିଲାମାନଙ୍କ ପ୍ରତି ଯେଉଁ ପ୍ରକାର ବି ମନ ଭିତରେ କିଛି ଆସିଥିଲା, ମାନେ ଉଚ୍ଚ ବାଚ ରହୁଥିଲା, ଆଜି ଦେଖି ପିଲାମାନଙ୍କ ସହିତ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚାପଗ୍ରସ୍ତ ଆଜି ଅଳ୍ପ ଟିକେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ଟିକେ ମାନେ ଗୁରୁତ୍ୱପୂର୍ଣ୍ଣ ଆଜି ରହିବ। ତେଣୁ ଦେଖନ୍ତୁ, ଯେଉଁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର ବା 20/9 ପୂର୍ବାଷାଢ଼ ନକ୍ଷତ୍ରର ଜାତ ବ୍ୟକ୍ତିମାନେ, ଆପଣମାନେ ଟିକେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଲାଲ କିମ୍ବା ଧଳା। ଆପଣମାନଙ୍କର ଭାଗ୍ୟ ଆପଣମାନଙ୍କ ପ୍ରତି ଆଜି 3ରୁ 4% ଆପଣଙ୍କର ଭାଗ୍ୟ ରହୁଛି। ଯେଉଁ ସମସ୍ୟା ଆଜ୍ଞା ଆସିବାର ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି ପ୍ରତି ଜନ୍ମଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ରହୁଛି। ଆଜି ଦେଖିବେ, ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ମାନ ସମ୍ମାନ ମିଳିବ। କିଛି ନୂଆ ନୂଆ କାର୍ଯ୍ୟ କରିବାରେ ବି ଆଜି ଆପଣଙ୍କୁ ବହୁତ ଆନନ୍ଦ ଆଜି ଆପଣଙ୍କୁ ଆସିବ। ତୀର୍ଥାଟନ, ଦେବଦର୍ଶନ, କିଛି ବିବାଦ ଯେଉଁ ରହୁଥିଲା, ବିବାଦରୁ ଆଜି ମୁକ୍ତ ମଧ୍ୟ ଆଜି ଆପଣ ରହିବେ। ଶତ୍ରୁଙ୍କ ସମସ୍ୟା ଆଜି ଦୂରୀଭୂତ ରହିବ। ଶାରୀରିକ ବା ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆଜି କଟିଯିବ। କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଦେଖିବେ, ଆଜି ଅନୁଚିତ କାର୍ଯ୍ୟ ପ୍ରତି ଆଜି ଆଗ୍ରହ ଟିକେ ଆସିବ, କିନ୍ତୁ ଉଚିତ କାର୍ଯ୍ୟ ପ୍ରତି ବହୁତ ଆଜି ଆପଣଙ୍କର ଶ୍ରଦ୍ଧା ଆଜି ଆପଣଙ୍କର ରହିବ। ପରିବାର ଭିତରେ ବହୁତ ସ୍ନେହ ଶ୍ରଦ୍ଧା ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୁରୁ ଗୁରୁଜନ ପାଖରୁ ଆଶୀର୍ବାଦ ମଧ୍ୟ ମିଳିବ। କାହିଁକି ନା ଆଜି ଜନ୍ମଚନ୍ଦ୍ର ଆଜି ଆପଣଙ୍କର ରହୁଛି। ତେଣୁ ପିଲାମାନଙ୍କ ପ୍ରତି ବହୁତ ଆଜି ମନ ଭିତରେ ଶ୍ରଦ୍ଧା ଆସିବ। ପିଲାମାନଙ୍କର କାର୍ଯ୍ୟ ମଧ୍ୟ ନେଇ ଆଜି ଆପଣମାନେ ବହୁତ ଖୁସି ରହିବେ।
ମହିଳାମାନେ ମଧ୍ୟ ଆଜି ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଶ୍ରବଣ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗକୁ ଦେଖିବା ପାଇଁ ଗଲେ ଆଜି ରହୁଛି ବାଦାମୀ କିମ୍ବା ନୀଳ ରଙ୍ଗ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ଆଜି 8% ଭାଗ୍ୟ ଆଜି ଆପଣଙ୍କ ସହିତ ରହୁଛି। 8ରୁ 10% ଆଜ୍ଞା ଜନ୍ମଚନ୍ଦ୍ର ରହୁଛି। ଆମେ ଯଦି 1ରୁ 10 ଆମେ ଚିନ୍ତା କରିବା, ତାହେଲେ ଆଜି ସମ୍ପୂର୍ଣ୍ଣ ଆପଣଙ୍କର ରହୁଛି, ଭାଗ୍ୟ ରହୁଛି, ବହୁତ ବହୁତ ବଢ଼ିଆ ରହୁଛି ଆଜି ଆପଣଙ୍କର। କିନ୍ତୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଶ୍ରବଣ ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କର ଆରାଧନା କରନ୍ତୁ ବା ମହାଲକ୍ଷ୍ମୀଙ୍କ ପାଖରେ ଆଜି ଗୋଟେ ଦୀପ ଗୋଟେ ଲଗାନ୍ତୁ। ଆଜି ଦେଖିବେ ବହୁତ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶିରେ ଆଜି ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଆଜି ଭୋଗ। ଦେଖିବେ ଆଜି କିଛି ଗୋଟେ କାମକୁ ନେଇ ଆଜି ଗୋଟେ ମାନସିକ ଅଶାନ୍ତି ଟିକେ ଆଜି ରହିବ। ପରିବାର ଭିତରେ ଆଜି କିଛି ନା କିଛି ଗୋଟେ କାମରେ ଆପଣଙ୍କୁ ଶ୍ରଦ୍ଧା ମିଳିବା ଟିକେ କମ୍ ରହିବ। ମାନେ ଆଜି ବହୁତ ପରିଶ୍ରମ ଆପଣ କରିବେ, ଲାଭ ଟିକେ ମିଳିବା କମ୍ ଆଜି ରହୁଛି। ଅଯଥା ଖର୍ଚ୍ଚ ବି ଆଜି ଆପଣଙ୍କର ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ତେଣୁ ସତର୍କ ଟିକେ ଆଜି ବିଭିନ୍ନ ପ୍ରକାର କାମରେ ରୁହନ୍ତୁ। ଦେଖିବେ ଆଜି ଯେଉଁମାନେ ଆପଣଙ୍କ ସହିତ ସମ୍ପର୍କ ଭଲ ରଖିଥିଲେ, ଆଜି ତାଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଟିକେ ଖରାପ ରହିବ। ତେଣୁ ଆଜି ସମ୍ପର୍କକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଆଜି କାହାକୁ କିଛି କୁହନ୍ତୁନି ଆଜ୍ଞା। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ରହିବ ଯେ, କିନ୍ତୁ ଯେତିକି ଆବଶ୍ୟକ ମିଳିବା ଟିକେ ଆଜି କଷ୍ଟଦାୟକ ରହିବ। ଅଯଥା ଖର୍ଚ୍ଚ ଆଜି ଆପଣଙ୍କୁ ରହୁଛି। ଆଜି କିଛି ବନ୍ଧୁ ଦର୍ଶନ ମିଳିବ, କିନ୍ତୁ ଦେଖିବେ ସ୍ୱଜନ ବିରୋଧ, ନିଜର ଲୋକମାନେ ବି ଆଜି ଆପଣଙ୍କୁ ବିରୋଧ ମଧ୍ୟ କରିପାରନ୍ତି। ପାରିବାରିକ ସ୍ତରରେ କିଛି ନା କିଛି କାମକୁ ନେଇ ଆଜି ଉତ୍ସାହିତ ରହିବେ। କିଛି ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବେ। ମାତ୍ର ଯାହା ବି ଆଜି କରୁଛନ୍ତି, ଗୋଟେ ସତର୍କତାର ସହ ଆଜି ଟିକେ କାମ କରନ୍ତୁ। ପିଲାମାନଙ୍କ ପାଇଁ ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ତାଙ୍କ କାର୍ଯ୍ୟରେ ଆପଣ ମଧ୍ୟ ଆଜି ଖୁସି ରହିବେ ଆଉ ପିଲାମାନଙ୍କର ସହଯୋଗ ବି ଆଜି ବହୁତ ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖା ଦେଇପାରେ। ତେଣୁ ଆପଣଙ୍କର ଯେଉଁମାନଙ୍କର ଶତଭିଷା ନକ୍ଷତ୍ର, ସେମାନେ ଟିକେ ଆଜି ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି କଳା କିମ୍ବା ନୀଳ ରଙ୍ଗ। ଆପଣମାନଙ୍କ ପାଇଁ ଆଜି ଭାଗ୍ୟ ଆପଣଙ୍କର 4ରୁ 5% ଆଜି ଆପଣଙ୍କର ଭାଗ୍ୟ ରହୁଛି। ତେଣୁ ଯେଉଁ ସମସ୍ୟା କେତେ ଗୁଡ଼ା ଆସିବାର ରହୁଛି, ଅର୍ଥାତ୍ ଆଜି ଗୋଟେ ମଧ୍ୟମ ଧରଣର ଫଳ ଆଜି କୁମ୍ଭ ରାଶି ପ୍ରତି ଭୋଗ ହେବା ପାଇଁ ରହୁଛି। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, କିଛି ଗାଈମାନଙ୍କୁ ଆଜି ଆପଣ ଖାଦ୍ୟ ଦିଅନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ବା ସବାଶେଷ ରାଶିରେ ମୀନ ରାଶିରେ ଆଜି ଆପଣଙ୍କୁ ଏକାଦଶ ଚନ୍ଦ୍ର ଭୋଗ। ଆଜି ବଢ଼ିଆ ରହୁଛି। ଆଜି ଆପଣମାନେ ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଯେଉଁ ଶାରୀରିକ ଅସୁସ୍ଥ ଅନୁଭବ କରୁଛନ୍ତି, ଆଜି ଶାରୀରିକ ସୁସ୍ଥ ଅନୁଭବ କରିବେ। ତୀର୍ଥାଟନ, ଦେବଦର୍ଶନ, କିଛି ବନ୍ଧୁ ଗୃହ ଯାତ୍ରା, କିଛି ଶୁଭ ଆଲୋଚନା ମଧ୍ୟ ଯେ ଆପଣଙ୍କର ରହିବ। ବ୍ୟବସାୟରେ ଲାଭର ପରିମାଣ ଭଲ ରହୁଛି। ନୂତନ କର୍ମ ନିଯୁକ୍ତି ମଧ୍ୟ ମିଳିପାରେ ବା ଯେଉଁ ପ୍ରକାର କାର୍ଯ୍ୟରେ ବିବାଦିତ ହୋଇପଡ଼ିଥିଲେ, ଆଜି ବିବାଦିତ ମୁକ୍ତ ମଧ୍ୟ ରହିବେ। କର୍ମକ୍ଷେତ୍ର ଉପରେ ବହୁତ ଶ୍ରଦ୍ଧା ମଧ୍ୟ ଯେ ଆପଣଙ୍କୁ ମିଳିବ। ପରିବାର ଭିତରେ ବି ଶ୍ରଦ୍ଧା ମିଳିବ। ଭ୍ରାତୃଭଗ୍ନୀଙ୍କର ସ୍ନେହ ମିଳିବ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ମଧ୍ୟ କରିପାରନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ରହିବ। ଯେଉଁ ପ୍ରକାର କାର୍ଯ୍ୟକୁ ନେଇ ଗୋଟେ ବୈବାହିକ ଜୀବନ ଗୋଟେ କଣ୍ଟକପୂର୍ଣ୍ଣ ରହିଥିଲା, ଆଜି ଦାମ୍ପତ୍ୟ ଖୁସି ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କ ପ୍ରତି ଆଜି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ମହିଳାମାନେ ମଧ୍ୟ ବହୁତ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାର ଅଧ୍ୟୟନ ତାଙ୍କ ପାଇଁ ବହୁତ ଲାଭଦାୟକ ରହୁଛି। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ରେବତୀ ମୀନ, ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଦେଖିବା ଯଦି, ତାହେଲେ ଧଳା କିମ୍ବା ନାଲି। ଆପଣମାନଙ୍କ ପାଇଁ ଭାଗ୍ୟ ପ୍ରତିଶତ ଆଜି 9%। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ରହିଛି। ଯେଉଁ ଅଳ୍ପ କିଛି ସମୟ ଅସୁବିଧା ରହୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ। ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମକୁ ଆପଣମାନେ ମଧ୍ୟ ଦେଖି ଚାଲିଥାନ୍ତୁ। ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲ ଭିତରକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।